ରାଜଯୋଗୀ ବ୍ରହ୍ମାକୁମାର ଜୟକୃଷ୍ଣ ଶତପଥୀ। ମୁଁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଖୋର୍ଦ୍ଧା ସେବା କେନ୍ଦ୍ରର ଜଣେ ନିୟମିତ ବିଦ୍ୟାର୍ଥୀ। ଆଜି ବିଶେଷ କରି ଆମର ସତ୍ୟାନନ୍ଦ ଭାଇ ମୋତେ ଡାକିଥିଲେ। ବିଶେଷ କରି ତାଙ୍କର ପିତା ଙ୍କର ଯେଉଁ ଦ୍ୱାଦଶ ଦିନ ଆଜି ଥିଲା, ସେ ପାର୍ଥିବ ଶରୀର ଛାଡ଼ି ପରଲୋକ ଗମନ କରିଛନ୍ତି। ତାଙ୍କର ଆତ୍ମାର ସଦ୍ଗତି ପାଇଁ ଆମର ବଡ଼ଚଣା ସେବା କେନ୍ଦ୍ରର ମାନସୀ ଭଉଣୀ ବି ଆସିଥିଲେ, ମୁଁ ବି ଆସିଥିଲି ଖୋର୍ଦ୍ଧାରୁ, ଆମର ସରୋଜ ଭାଇ ବି ଆସିଥିଲେ, ଆମର ଯାଜପୁର ରୋଡ଼ରୁ ବି ଭଉଣୀ ଆସିଥିଲେ। ତେଣୁ ବିଶେଷ କରି ବ୍ରହ୍ମାକୁମାରୀ ଏଇ ଶିକ୍ଷା ଦେଉଛି, ଗୋଟେ ବାର୍ତ୍ତା ଦେଉଛି, ଶାନ୍ତିର ବାର୍ତ୍ତା, ମୈତ୍ରୀର ବାର୍ତ୍ତା, ଏକତାର ବାର୍ତ୍ତା, ସଦ୍ଭାବନାର ବାର୍ତ୍ତା, ବିଶ୍ୱ ଏକତାର ବାର୍ତ୍ତା ଏବଂ ନିଶା ନିବାରଣ, ଯୁବ ଜାଗରଣ, ମହିଳା ସଶକ୍ତିକରଣ ଏବଂ ବାଲ ବିକାଶ ଏବଂ ଗାଁ ଗାଁରେ ଶାନ୍ତିର ବାର୍ତ୍ତା ଦିଆଯାଉଛି ଯେ ଆମେ ଘରଟାକୁ କେମିତି ସଜାଡ଼ି ନେବା, ଆମ ବୈରୀ ବିରୋଧକୁ ତ୍ୟାଗ କରି, କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାରକୁ ତ୍ୟାଗ କରି ଗୋଟେ ସୁଖ ଶାନ୍ତିର ଜୀବନ ଯାପନ କରିବା। ଗୋଟେ ବସୁଧୈବ କୁଟୁମ୍ବଙ୍କର ବାର୍ତ୍ତା ବ୍ରହ୍ମାକୁମାରୀ ଦେଉଛି ଯେ ଆମେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆବାଳ ବୃଦ୍ଧ ବନିତା ନିଶାମୁକ୍ତ ଜୀବନ, ଦୁଶ୍ଚିନ୍ତାମୁକ୍ତ ଜୀବନ, ଗୋଟେ ଶାନ୍ତିର ଜୀବନ ଯାପନ କରି ଯେତିକି ସମୟ ବଞ୍ଚିବା, ଶାନ୍ତିରେ ବଞ୍ଚିଲେ ଆମର ଜୀବନଟା ସୁଖମୟ, ଶାନ୍ତିମୟ, ଆନନ୍ଦମୟ ହୋଇପାରିବ।
ଶାନ୍ତି। ମୁଁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ କୁଆଖିଆ ଶାଖା କେନ୍ଦ୍ରର ସଞ୍ଚାଳିକା। ମୋର ନାମ ହେଉଛି ବ୍ରହ୍ମାକୁମାରୀ ସୁଧା। ଆଜି ଅଣ୍ଡିଗୋଡ଼ା ଗ୍ରାମର ବିଶିଷ୍ଟ ସାଇଣ୍ଟିଷ୍ଟ ଭ୍ରାତା, ତାଙ୍କର ନାମ ହେଉଛି ସତ୍ୟାନନ୍ଦ ଭାଇ, ତାଙ୍କର ଶାରୀରିକ ପିତା ସହଦେବ ସ୍ୱାଇଁଙ୍କର ଆଜି ଦ୍ୱାଦଶ ଦିବସ, ଅର୍ଥାତ୍ ସେ ଆଜକୁ 12 ଦିନ ହେବ ନିଜର ପାର୍ଥିବ ଶରୀର ତ୍ୟାଗ କରି ଇହଲୀଳା ସମ୍ବରଣ କରିଛନ୍ତି। ଆଜି ଆମେ ସମସ୍ତେ ଯଥା ବଡ଼ଚଣା, କୁଆଖିଆ ଏବଂ ଜାରକା, ଯାଜପୁର ରୋଡ଼ ସେବା କେନ୍ଦ୍ରରୁ ଶ୍ୱେତ ବସ୍ତ୍ରଧାରୀ ବ୍ରହ୍ମାକୁମାରୀ ଭାଇ ଭଉଣୀମାନେ ଆସି ସେହି ଦିବଙ୍ଗତ ଆତ୍ମାର ମୁକ୍ତି, ଜୀବନ ମୁକ୍ତି, ଗତି ସଦ୍ଗତିର ଶୁଭକାମନା ପରମାତ୍ମାଙ୍କ ନିକଟରେ କରିଥିଲୁ ଏବଂ ତାଙ୍କର ପରବର୍ତ୍ତୀ ଜନ୍ମର ଉତ୍ତମ ସୁଖ, ଆଧ୍ୟାତ୍ମିକ ଜୀବନ କାମନା କରିଥିଲୁ। ଏବଂ ସୁଦୂର ଖୋର୍ଦ୍ଧାରୁ ବରିଷ୍ଠ ରାଜଯୋଗୀ ଜୟକୃଷ୍ଣ ଭାଇ ଆସି ଏହି ଅଣ୍ଡେଇଘୋଡ଼ା ଗ୍ରାମରେ ତାଙ୍କର ମନୋମୁଗ୍ଧକର ପ୍ରବଚନ ଦ୍ୱାରା ଆତ୍ମା ପରମାତ୍ମାର ଦିବ୍ୟ ସନ୍ଦେଶ ସମସ୍ତଙ୍କୁ ପ୍ରଦାନ କରିଥିଲେ। ଏବଂ ଏହି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଏକ ଆଧ୍ୟାତ୍ମିକ ଶିକ୍ଷାନୁଷ୍ଠାନ। ଏହାର ମୂଳ ଲକ୍ଷ୍ୟ ହେଉଛି ସାରା ବିଶ୍ୱରେ ଶାନ୍ତି ସ୍ଥାପନା କରି ଏକ ମୂଲ୍ୟନିଷ୍ଠ ସମାଜ ସ୍ଥାପନ କରିବା। ଏହି ଶ୍ୱେତବସ୍ତ୍ରଧାରୀ ଭାଇ ଭଉଣୀମାନେ ପ୍ରତିଦିନ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ପରମାତ୍ମାଙ୍କ ସହିତ ଆତ୍ମା ପରମାତ୍ମାର ମିଳନ କରିଥାନ୍ତି ଏବଂ ପବିତ୍ରତାର ବ୍ରତକୁ ଧାରଣ କରି ତ୍ୟାଗ ତପସ୍ୟା ଦ୍ୱାରା ଜନମାନସରେ ଈଶ୍ୱରୀୟ ସେବା କରିଥାନ୍ତି ଏବଂ ଈଶ୍ୱରୀୟଙ୍କର ଦିବ୍ୟ ସନ୍ଦେଶ ପ୍ରଦାନ କରନ୍ତି। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।
ମୋର କହିବାର ଉଦ୍ଦେଶ୍ୟ ହେଉଛି, ଯେହେତୁ ଆଜି କୋଇନସାଇଡ୍ ହେଇଛି ବାବା ମୋ ପିତାଙ୍କର, ଶ୍ରୀ ସ୍ୱର୍ଗୀୟ ସହଦେବ ସ୍ୱାଇଁ, ତାଙ୍କର ଆଜି ଦ୍ୱାଦଶ ଦିବସରେ ଏକ ପ୍ରବଚନର ଆୟୋଜନ କରାହେଇଥିଲା ବ୍ରହ୍ମକୁମାରୀଜୀଙ୍କ ଦ୍ୱାରା। ଅନେକ ସେଣ୍ଟରରୁ ଆସିଥିଲେ, ଯାଜପୁର ରୋଡ଼ ସେଣ୍ଟରରୁ, ବଡ଼ଚଣା ସେଣ୍ଟରରୁ, କୁଆଖିଆ ସେଣ୍ଟରରୁ ଯେଉଁ ମାନେ ଆମର ସିନିୟର ଭାଇ ଭଉଣୀମାନେ, ସେମାନେ ଆସି ଆତ୍ମା ପରମାତ୍ମା ଆଉ ତାପରେ ଯେଉଁ ଆଧ୍ୟାତ୍ମିକ ପ୍ରବଚନ ଦେଲେ, ସେଥିରେ ସମସ୍ତେ ଖୁସି ହେଇଛନ୍ତି। ମୋର କହିବା ଉଦ୍ଦେଶ୍ୟ, ବର୍ତ୍ତମାନ ସମୟରେ ମଣିଷ ପାଖରେ ସବୁକିଛି ଅଛି, ଧନ ସମ୍ପତ୍ତି ସବୁକିଛି, କେଉଁଥିରେ ଅଭାବ ନାହିଁ। କିନ୍ତୁ ବର୍ତ୍ତମାନ ମଣିଷ ଭିତରେ ଯେଉଁ ଅଶାନ୍ତି, ଟେନସନ୍, ଭୟ, ମୃତ୍ୟୁର ଭୟ, ବର୍ତ୍ତମାନ ସମୟରେ ଏମିତି ଗୋଟେ ସମୟ ଆସିଯାଇଛି, ଗୋଟେ କୋହ ଖେଳି ଯାଇଛି ମଣିଷ ଭିତରେ। କେଉଁ ସମୟରେ ପ୍ରତିଦିନ ଆଜି ମୁଁ ଦୁଇଟି ଖବର ମିଳିଲି ହଠାତ୍ କିନା ଏଇ ଯେଉଁ ମୃତ୍ୟୁର। ତେଣୁ ମୃତ୍ୟୁର ଏମିତି ଭାବରେ ବଢ଼ିଯାଇଛି। ତେଣୁ ତାର ମୂଳ କାରଣ ହେଉଛି ମନ ଭିତରେ ଯେଉଁ ମାନସିକତାର ଯେଉଁ ବର୍ତ୍ତମାନ ଯେଉଁ ଦୁଃଖ, ଅଶାନ୍ତି, ଟେନସନ୍ ରହୁଛି, ତାର ପ୍ରଭାବ ଶରୀର ଉପରେ ପଡୁଛି। ତେଣୁ ଏଇ ଯେଉଁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ ସାରା ଓଡ଼ିଶାରେ, ଭାରତରେ, ବିଶ୍ୱରେ ସେ ଏଇ ଶିକ୍ଷା ଦେଉଛନ୍ତି କି ମନକୁ ଶାନ୍ତି କଲେ ଶରୀର ଉପରେ ତାର ପ୍ରଭାବ ଯେଉଁ ପଡୁଛି, କୁପ୍ରଭାବ ପଡୁଛି ଶରୀରରେ। ଯେଉଁ ଆଜିକାଲି ବିଭିନ୍ନ ପ୍ରକାର ହାର୍ଟ ଆଟାକରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯେଉଁ ଆମର କହୁଛେ କି ଯେଉଁ ସେଡେଣ୍ଟାରୀ ଲାଇଫଷ୍ଟାଇଲ, ଯେଉଁଟା ହେଉଛି ଆମର ବିପି, ସୁଗାର, ହାଇପର ଟେନସନ୍, ଆର ମୂଳ କାରଣ ହେଉଛି ମନର ଅଶାନ୍ତି, ମନର ଟେନସନ୍। ତେଣୁ ମୁଁ ସମସ୍ତଙ୍କୁ ଏଇ ପ୍ରତିମା ଟିଭି ମାଧ୍ୟମରେ ମୁଁ ରିକ୍ୱେଷ୍ଟ କରୁଛି, ସମସ୍ତେ ଆସି ମେଡ଼ିଟେସନ୍ କରନ୍ତୁ, ପ୍ରଭୁଙ୍କୁ ଧ୍ୟାନ ଲଗାନ୍ତୁ, ଯାହାଫଳରେ ନିଶ୍ଚୟ ମନ ଭିତରେ ସୁଖ, ଶାନ୍ତି, ତଥା ପରିବାର ଭିତରେ, ସମାଜ ଭିତରେ, ଗାଁ ଭିତରେ, ସମଗ୍ର ଭାରତବର୍ଷରେ, ପୃଥିବୀରେ ନିଶ୍ଚୟ ଶାନ୍ତି ସ୍ଥାପନ ହେବ। ଇଏ ମୋର ଆଶା और ବିଶ୍ୱାସ। ଧନ୍ୟବାଦ।